ମାନବ ଶରୀରରେ ଘଟୁଛି ବିରାଟ ପରିବର୍ତ୍ତନ, ଯାହାକୁ ନେଇ ଭବିଷ୍ୟତରେ ପୃଥିବୀରୁ ପୁରୁଷ ଶୂନ୍ୟ ହେବାର ରହିଛି ଆଶଙ୍କା। ତେବେ ଜୀବ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ପୁରୁଷଙ୍କ ଶରୀରରେ ଥିବା ୱାଇ କ୍ରୋମୋଜୋମ୍ ଧୀରେ ଧୀରେ ଲୋପ ପାଉଛି। ଯଦି ଏପରି ଘଟିଚାଲେ, ତେବେ ଭବିଷ୍ୟତରେ ପୁରୁଷମାନଙ୍କର ସଂଖ୍ୟା ହ୍ରାସ ହେବାର ଆଶଙ୍କା ବଢ଼ିଯାଉଛି। କାରଣ ପୁରୁଷଙ୍କ ଶରୀରରେ ଥିବା ୱାଇ କ୍ରୋମୋଜୋମ୍ କାରଣରୁ ହିଁ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ଯଦି ଏହି କ୍ରୋମୋଜୋମ୍ ବିଲୁପ୍ତ ହୋଇଯାଏ, ତେବେ ପୃଥିବୀ ପୁରୁଷ ଶୂନ୍ୟ ହୋଇଯିବା ନେଇ ଜୀବ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଆସନ୍ତୁ ଜାଣିବା ୱାଇ କ୍ରୋମୋଜୋମ୍ କ'ଣ। ୱାଇ କ୍ରୋମୋଜୋମ୍ ଜିନ୍ ବହନ କରେ, ଯାହା ପୁରୁଷଙ୍କ ପ୍ରଜନନ ଟିସୁର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଗର୍ଭସ୍ଥ ଶିଶୁ ପୁଅ ନା ଝିଅ ତା ଏହି ୱାଇ କ୍ରୋମୋଜୋମ୍ରୁ ହିଁ ଜଣାଥାଏ। ପୁରୁଷଙ୍କର ସାଧାରଣତଃ ଗୋଟିଏ ଏକ୍ସ ଏବଂ ଗୋଟିଏ ୱାଇ କ୍ରୋମୋଜୋମ୍ ଥିବାବେଳେ ମହିଳାଙ୍କର ଦୁଇଟି ଏକ୍ସ କ୍ରୋମୋଜୋମ୍ ଥାଏ। ତେବେ ଏକ୍ସ ଓ ୱାଇ କ୍ରୋମୋଜୋମ୍ ଠାରୁ ଖୁବ୍ ଛୋଟ ଏବଂ ଏଥିରେ କମ୍ ଜିନ୍ ଥାଏ। ତେବେ କୁଳପତି ତଥା ଜେନେଟିକ୍ସର ଜଣେ ପ୍ରତିଷ୍ଠିତ ପ୍ରଫେସର ଜେନିଫର ଏ ମାର୍ଶଲ କହିଛନ୍ତି ଯେ ମାନବ ଶରୀରର ୱାଇ ଗୁଣସୂତ୍ରର ସମୟ ଶେଷ ହେବାକୁ ଲାଗିଛି। ବିଗତ 300 ନିୟୁତ ବର୍ଷ ମଧ୍ୟରେ 1438ଟି ଜିନ୍ରୁ 1393ଟି ଜିନ୍ କ୍ଷୟ ହୋଇଯାଇଛି। ଯଦି ଆଗାମୀ ଦିନରେ ମଧ୍ୟ ଏପରି କ୍ଷୟ ଘଟି ଚାଲେ, ତେବେ 10 ନିୟୁତ ବର୍ଷ ମଧ୍ୟରେ ଅବଶିଷ୍ଟ 45ଟି ଜିନ୍ର ଅବକ୍ଷୟ ଘଟିବ। ଏପରି ହେଲେ ପୁଅ ଜନ୍ମ ପାଇଁ ସହାୟକ ହେଉଥିବା SRY ଜିନ୍ ସମୟ ସହିତ ଲୋପ ପାଇବ। ଫଳରେ ପ୍ରଜନନ ଅସମ୍ଭବ ହୋଇଯିବ, ଯାହାକୁ ନେଇ ଜୀବ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏସବୁ ମଧ୍ୟରେ ମୂଷାଙ୍କ ଉପରେ ହୋଇଥିବା ଏକ ଅଧ୍ୟୟନ ମାନବ ଜାତି ତିଷ୍ଠି ରହିବା ଉପରେ ଆଶା ସଞ୍ଚାର କରିଛି। କାରଣ ଜାପାନରେ ଥିବା ମୂଷାଙ୍କ ଉପରେ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ପୁରୁଷ ମୂଷାଙ୍କ ଶରୀରରେ ୱାଇ କ୍ରୋମୋଜୋମ୍ ଲୋପ ପାଇଯିବା ପରେ ନୂତନ ପୁରୁଷ ନିର୍ଣ୍ଣୟକାରୀ ଜିନ୍ ବିକଶିତ ହୋଇଥିଲା। ଏହି ଆବିଷ୍କାର ମାନବ ଜାତି ତିଷ୍ଠି ରହିବା ଉପରେ ଆଶା ସଞ୍ଚାର କରିଛି। ମୂଷାଙ୍କ ଉପରେ କରାଯାଇଥିବା ଏହି ଅଧ୍ୟୟନ Proceedings of National Academy of ସାଇନ୍ସରେ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।